ଚିତ୍ରୋତ୍ପଳା ନଦୀ ଉପରେ ଧସଣାପାରିଠାରେ ସେତୁର କଣ କହିବେ?
ଆଜ୍ଞା ଦେଖନ୍ତୁ, ମୋତେ ତ ଲାଗୁଛି ଆଜି ଖୁସିର ସହ ମାନେ ଖୁସିର ଲହରୀ ଆଜି ଏ 6 ଗୋଟି ପଞ୍ଚାୟତରେ, 6 7ଟି ଗୋଟି ପଞ୍ଚାୟତ, ଯେଉଁଟାକି ଚିତ୍ରୋତ୍ପଳା ନଦୀର ଦ୍ୱିତୀୟ ଦୁଇ ପାର୍ଶ୍ୱ, ଆପଣ ବନ୍ତଳା ଦେଖନ୍ତୁ, ଏକରେ ଆପଣ ସାନଓଡ଼ଙ୍ଗା ଦେଖନ୍ତୁ, ଆପଣ ଧସଣାପାରି ଦେଖନ୍ତୁ, ଆଜି ଆଉ କେହି କହିବେନି ଯେ ବିଜୁ ଜନତା ଦଳ ଯେ ଏଠି ପାଟକୁରାରେ କିଛି ଅବହେଳିତ ଅଛି ବୋଲି। ପ୍ରାୟ ମୁଁ ଭାବୁଛି ଆଜି ହିଁ ସେଇଟା ଅନ୍ତ ଘଟିଲା। ଆଉ ସେ ଅନ୍ତ ଘଟିବାର ଯେଉଁ ନେତୃତ୍ୱ ନେଇଥିଲେ ବା ପ୍ରଚେଷ୍ଟାରେ ସାବିତ୍ରୀ ଅଗ୍ରୱାଲ ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କଥାକୁ ଶୁଣି ଆଜି ଯେଉଁ ଆଜି ଆମ 8 ଗୋଟି ପଞ୍ଚାୟତ ପ୍ରତି ଯେଉଁ ଦୟା ଦେଖେଇଛନ୍ତି, ସେ ଆମେ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀରୁ 5 ଏସବୁ ଅବସରରେ ଆମେ ନିଶ୍ଚିନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ଯିଏ ନବୀନ ପଟ୍ଟନାୟକ ପାଖରେ ରହିକି ଲଢ଼ିକି ଆଣିକି ଆମ କତିରେ ଆଜି ଇଏ ବହୁତ ଆମେ ଦେଖିଛୁ ପୂର୍ବରୁ, ବହୁତ ମୁଁ ଶୁଣି ଶୁଣି ଆସିଛି ଯେ କି ଏଠି ସମସ୍ୟା ହେଉନି, ଅବହେଳା ହେଉଛି, ପୋଲ ନାହିଁ ପାଟକୁରାରେ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ପାଟକୁରାର ବିକାଶ ଯେଉଁ ଧାରା ସୃଷ୍ଟି କରିଥିଲେ ଦିବଙ୍ଗତ ନେତା, ପାଟକୁରା ପ୍ରାକ୍ତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ବେଦୁ ଭାଇ ଭାବରେ ପରିଚିତ ଥିଲେ, ଯେଉଁ ପାଟକୁରାରେ ଯେଉଁ ବିକାଶର ଯେଉଁ ଧାରା ସୃଷ୍ଟି କରିଥିଲେ, ତାଙ୍କ ଅନ୍ତେ ଆଜି ମା ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେ ଯେଉଁ ବିକାଶର ଧାରା ଥିଲା, ସେଥିରେ ଆଉ ଗୋଟିଏ ସୋପାନ, ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଲା। ଚିତ୍ରୋତ୍ପଳା ନଦୀ ଉପରେ ଧସଣାପାରି ବନ୍ତଳା ଗୋଟିଏ ହାଇ ଲେବୁଲ୍ ବ୍ରିଜ୍, ଯାହାକୁ ସୁଉଚ୍ଚ ପୋଲ ବୋଲିକି ଆମେ କହୁଛୁ, ତାର ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏବଂ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସାରା ଅଞ୍ଚଳବାସୀ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ବ୍ୟୟ ଅଟକଳ କେତେ ଅଛି ଏବଂ ନିର୍ଦ୍ଧାରିତ ସମୟ କେତେ?
ବ୍ୟୟ ଅଟକଳ 31 କୋଟି 60 ଲକ୍ଷ ଟଙ୍କା ଇନକ୍ଲୁଡ଼ିଂ GST ଆର ବ୍ୟୟ ଅଟକଳ ଅଛି, କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ସେଇଆ ଅଛି ଏବଂ 8ଟା ସ୍ପାନ୍ ହେବ ଏଥିରେ ଏବଂ ଅକ୍ଟୋବର 2025 ସୁଦ୍ଧା ଏ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲିକି ଧାର୍ଯ୍ୟ କରାଯାଇଛି।